ହାଜତରେ ପୁଅର ହେଲା ମୃତ୍ୟୁ, ମାଙ୍କର ମିଳୁନି ପତ୍ତା। ମା କେଉଁଠି ବୋଲି ପ୍ରଶ୍ନ କଲେ ପୁରୀ ବିଧାୟକ। ସେପଟେ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ମୃତକଙ୍କ ପରିବାରକୁ ପ୍ରଲୋଭନ ଦିଆଯାଉଥିବା ଅଭିଯୋଗ। ନ୍ୟାୟ ନ ମିଳିଲେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ। କଟକ ସୁନାଗହଣା ଲୁଟ୍ ମାମଲାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ଲୁଟ୍ କରି ଫେରିବା ବେଳେ 4 ଡକାୟତଙ୍କ ସିସିଟିଭି ଚିତ୍ର। 20 କୋଟି ଟଙ୍କାର ଲୁଟ୍ ନେଇ କୁହାଯାଉଥିବା ବେଳେ ଲୁଟେରାଙ୍କ ହାତରେ ନାହିଁ ଏତେ ପରିମାଣର ସୁନା ଗହଣା। ବଢ଼ିଲା ସନ୍ଦେହ, କିଏ କହୁଛି ସତ? ସ୍କୁଲ ବନ୍ଦ ପ୍ରସଙ୍ଗରେ ଉଠିଲା ପଡ଼ିଲା ବିଧାନସଭା। ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି। ଆଦିବାସୀ ଅଞ୍ଚଳରେ 15 ଜଣଙ୍କ ଉପସ୍ଥାନ ନଥିଲେ ମିଶ୍ରଣ ପ୍ରକ୍ରିୟାରେ ସାମିଲ ହେବ ସ୍କୁଲ। ସରକାରଙ୍କ ବିବୃତ୍ତିରେ ବିରୋଧୀ ଅସନ୍ତୁଷ୍ଟ। ପୂର୍ବତନ ଜିଲ୍ଲାପାଳଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହେବାରେ ବିତିଲା 9 ଦିନ। ଏଯାଏଁ ପୋଲିସର ହାତ ଖାଲି। ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ମନୀଷ ଅଗ୍ରୱାଲ। ଯାଉନି କି ପୋଲିସର ହାତ? କମେଡି କୁଇନ୍ ଭାରତୀ ସିଂ ଏବେ ନିଶା ଜଗତର ନାୟିକା। ଘରୁ ଗଞ୍ଜେଇ ମିଳିବା ପରେ ସ୍ୱାମୀଙ୍କ ସହ ଗଲେ 14 ଦିନିଆ ବିଚାର ବିଭାଗୀୟ ହାଜତ। କାଲି ଜାମିନ ଆବେଦନର ଶୁଣାଣି। ଡ୍ରଗ୍ସ ନେଉଥିବା ଏନସିବି ଆଗରେ କଲେ ସ୍ୱୀକାର। ବୈଜୟନ୍ତ ଓ ଜାଗିଙ୍କୁ ଅନୁଭବଙ୍କ ଟ୍ୱିଟ୍ ଟାର୍ଗେଟ। କେନ୍ଦ୍ରାପଡ଼ା ସାଂସଦ ଟ୍ୱିଟ୍ରେ ଲେଖିଲେ, ଗିରଫ ଭୟରେ ପଳାୟନ କରିଛନ୍ତି ଜାଗି ଓ ବୈଜୟନ୍ତ ପଣ୍ଡା। ଯଦି କିଛି ଲୁଚେଇ ନାହାନ୍ତି, ତଦନ୍ତରେ ସହଯୋଗ କରିବାକୁ ଦେଲେ ଆହ୍ୱାନ। ଏବଂ ପାକ୍ ସୀମାରେ ସୁଡ଼ଙ୍ଗ। ସୀମାଠାରୁ ମାତ୍ର 160 ମିଟର ଦୂରରେ ଠାବ ହେଲା ଗୁପ୍ତ ସୁଡ଼ଙ୍ଗ। ଏହି ରାସ୍ତା ଦେଇ ଆତଙ୍କବାଦୀ ପ୍ରବେଶ କରିଥିବା ନେଇ ସନ୍ଦେହ। ନଗ୍ରୋଟା ଏନକାଉଣ୍ଟର ପରେ ବଡ଼ ସଫଳତା।